ଖୋଲି କହିଦେଲେ ଲବ ହସଦା ବ୍ଲଗର। ଟ୍ରାଭେଲ କରିବା ସମୟରେ କ'ଣ ଘଟିଥିଲା? କେଉଁ ଦେଶରେ ଅଛନ୍ତି ଲବଙ୍କ ପ୍ରେମିକା? ୟୁଟ୍ୟୁବରୁ କେତେ ଟଙ୍କା ପାଉଛନ୍ତି ଏବେ ଲବ? ଲବ ହଂସଦାଙ୍କ ଜୀବନର ବହୁ ଅଜଣା କଥା ନିଜେ ଖୋଲି କହିଦେଇଛନ୍ତି ଆଜି ଲବ ହସଦା। ୟୁଟ୍ୟୁବରୁ କେତେ ଟଙ୍କା ପାଆନ୍ତି ଆଉ କେଉଁ ଦେଶରେ ତାଙ୍କ ପ୍ରେମିକା ଅଛନ୍ତି ଆଉ କେମିତି ପ୍ରେମ ଆରମ୍ଭ ହୋଇଥିଲା। ତେବେ ୟୁଟ୍ୟୁବରୁ ପାଉଥିବା ସେଇ ଟଙ୍କା କେଉଁ ଦିଗରେ ଖର୍ଚ୍ଚ କରନ୍ତି, ସବୁ କହିଛନ୍ତି ଲବ ହସଦା। ଖାଲି ଏତିକି ନୁହେଁ, ଏବେ ଜଣାପଡ଼ିଛି ଯେ ଲବ ହଂସଦାଙ୍କ ପ୍ରେମିକା କେଉଁ ଦେଶରେ ରୁହନ୍ତି ଆଉ ସେ ପ୍ରେମିକାକୁ ସେ ବାହା ହେବେ ନା ବାହା ହେବେନି, ଏସବୁ ଗଣମାଧ୍ୟମରେ ନିଜେ ଖୋଲି କହିଛନ୍ତି ଲବ ହସଦା। ତେବେ ଲବ ହସଦା କେବଳ ଦଶମ ଯାଏଁ ପାଠ ପଢ଼ିଛନ୍ତି। ଗରିବ ସାଙ୍ଗକୁ ଗରିବୀ ଭିତରେ କଷ୍ଟରେ ବଢ଼ିଛନ୍ତି। ଏମିତିକି ପିଲାଦିନୁ ଦେଖିଛନ୍ତି କିଭଳି ଲୋକମାନେ ତାଙ୍କ ସହିତ ଛୁଆଁ ଅଛୁଆଁ ଭେଦଭାବ କରୁଥିଲେ। ଆଉ ଏସବୁ ଦେଖି ସେ ଥକି ପଡ଼ୁଥିଲେ। ଜୀବନରେ ଏମିତି ବି ଅନ୍ୟ ହୋଟେଲରେ କାମ କରୁଥିଲେ, ଯେଉଁଠିକି ପ୍ଲେଟ୍ ସଫା କରି ବଞ୍ଚୁଥିଲେ। ଏମିତି ଜୀବନ ତାଙ୍କୁ ବହୁତ କିଛି ଶିଖେଇ ଦେଇଛି। ଆଉ ଆଜି ଜଣେ ସଫଳ ଓଡ଼ିଆ ଟ୍ରାଭେଲର ବ୍ଲଗର ଭାବେ ତାଙ୍କର ନାଁ ବି ରହିଛି। ତେବେ ଲବ ହସଦା କହିଛନ୍ତି, ମୁଁ ପିଲାଟି ବେଳୁ ଦେଖିଛି ମା ମୋର ହାଣ୍ଡିଆ ବିକି ପରିବାର ଚଳାଉଥିଲେ। ଆମେ ଭାରି କଷ୍ଟରେ ବଞ୍ଚୁଥିଲୁ। ଏମିତିକି ପାଠ ପଢ଼ା ବି ଭଲରେ ହେଇପାରିନଥିଲା। କିନ୍ତୁ ଆଜି ଲବ ହସଦା କମ୍ ପାଠ ପଢ଼ିଥିଲେ ମଧ୍ୟ ଏଭଳି କାମ କରି ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଲବ ହସଦା ୟୁଟ୍ୟୁବରୁ କେତେ ଟଙ୍କା ପାଉଛନ୍ତି କହିବାକୁ ଯାଇ ଲବ କହିଥିଲେ ଯେ ୟୁଟ୍ୟୁବରୁ 1.5 ଲକ୍ଷ ଟଙ୍କା ସେ ମାସିକ ପାଆନ୍ତି। କିନ୍ତୁ ସେହି ଟଙ୍କାରୁ ଟ୍ରାଭେଲର ବ୍ଲଗିଂ କରିବା ପାଇଁ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ତାହା ସେ କିଣି ଦିଅନ୍ତି। ତା ସହ ସେ ସେହି ଟଙ୍କାରେ ସବୁ ବାହାର ଦେଶ ଯିବା ପାଇଁ ମଧ୍ୟ ଖର୍ଚ୍ଚ କରିଦିଅନ୍ତି। ତେବେ ଲବ ହଂସଦାଙ୍କ ଆହୁରି ଜୀବନର ଅଲଗା କଥା ବି ସାମ୍ନାକୁ ଆସିଛି, ଯାହାକି ହେଉଛି ଲବଙ୍କ ପ୍ରେମିକା। ଗଣମାଧ୍ୟମକୁ ସାକ୍ଷାତକାରରେ ଲବ ହସଦା କହିଛନ୍ତି ଯେ ସେ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେଇ ଝିଅଟି ହେଉଛି ନେପାଳର। କିନ୍ତୁ ତାଙ୍କ ବାପା ଇଣ୍ଡିଆନ୍ ଆର୍ମିରେ ଥିଲେ ଆଉ ସେ ବେଙ୍ଗଲୀ ପରିବାରରୁ ଅଟନ୍ତି। ତା ସହ ଲବ ହସଦା କହିଛନ୍ତି, ମୁଁ ଜାଣିନି ଆଗକୁ କ'ଣ ହେବ। ଦୁହେଁ ନୂଆ ସମ୍ପର୍କରେ ବାନ୍ଧି ହୋଇଛୁ। ମୁଁ ତାକୁ ବହୁତ ଭଲ ପାଏ, କିନ୍ତୁ ଡର ଲାଗୁଛି ଆଗକୁ କ'ଣ ହେବ। ଲବ ହସଦା କହିଛନ୍ତି, ହୁଏତ ମୋର ନାଁ ଅଛି, ଆଜି ମୁଁ ସଫଳ ଅଛି ବୋଲି ମୋତେ କେହି ପସନ୍ଦ କରୁଛନ୍ତି, କିନ୍ତୁ ଆଗକୁ ମୋର ଖରାପ ସମୟରେ, ଖରାପ ଦିନରେ ମୋ ସହିତ ସେମାନେ ସାଥ ଦେବେ କି ନାହିଁ, ତାକୁ ଦେଖିବାଟା ଗୁରୁତ୍ୱପୂର୍ଣ୍ଣ କଥା। ଏବେ ଯେଉଁ ଫଟୋ ଆପଣ ବି ଦେଖୁଛନ୍ତି, ଏ ହେଉଛି ଲବ ହସଦା ଆଉ ତାଙ୍କ ବାନ୍ଧବୀଙ୍କ ଫଟୋ, ଯାହାକୁ ସେ ପ୍ରେମ କରନ୍ତି। ଆଉ କହିଛନ୍ତି ଆଗକୁ ଯାଇ ବାହାଘର ମଧ୍ୟ ହୋଇପାରେ, କିନ୍ତୁ ଆମେ ସମୟ ନେଉଛୁ, ପରସ୍ପରକୁ ଜାଣୁଛୁ ଆଉ ଭଲରେ ବୁଝୁଛୁ। ତେବେ ଲବ ହସଦା ଶେଷରେ କହିଛନ୍ତି, ଆଉ କିଛି ବର୍ଷ ପରେ ଦରକାର ପଡ଼ିଲେ ସେ ଟ୍ରାଭେଲ ବ୍ଲଗିଂ ବନ୍ଦ କରିଦେଇପାରନ୍ତି ଆଉ ନିଜ ଅଞ୍ଚଳରେ କିଛି ବ୍ୟବସାୟ କରିବାର ଇଚ୍ଛା ରଖିଛନ୍ତି ଲବ ହସଦା। Bureau report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just rupees 550.